ଖରାପ ଲାଗୁଛି। ଆଉ ମାଆକୁ ନଗେଇ କିଛି ଗାଳି ଦିଅନ୍ତୁ ନାହିଁ, ମାଆକୁ ନଗେଇ କିଛି ଗାଳି ଦିଅନ୍ତୁ ନାହିଁ। ଆମର ସଞ୍ଜୟ ନାୟକ ଟୁଟୁ ଯିଏ ଗୁରୁଦେବ ମୋର, ସିଏ ସିନେମା ଇଣ୍ଡଷ୍ଟ୍ରି ବଞ୍ଚେଇବା ପାଇଁ ବହୁତ ଉଦ୍ୟମ କରୁଛନ୍ତି। ସଞ୍ଜୟ ନାୟକ ଆଉ ଜଣେ ଭାଇ ଆମର ଅଛନ୍ତି, ଯାହାର ମୁଁ ବି ମ୍ୟାନେଜର କରୁଥିଲି, ସିଏ କହୁଛନ୍ତି ଆଉ ହଲ୍ରେ ସିନେମା ଚାଲିବନି, ଆଶା ଛାଡ଼ିଦେଲେଣି ଯେ ହଲ୍ରେ ଆଉ ସିନେମା ଚାଲିବନି। କିନ୍ତୁ ମୁଁ ଏତିକି କହୁଛି, ହଲ୍ରେ ସିନେମା ଚାଲିବ। ସେଦିନ ବି କହିଥିଲି, ଆଜି ବି କହୁଛି, ଭଲ ସିନେମା ଯଦି ହେବ, ଟେଲିଫିଲ୍ମ ନୁହଁ, ହଲ୍ ଫିଲ୍ମ ହେବ, ନିଶ୍ଚୟ ଚାଲିବ। ଏବଂ ଆଉ ଗୋଟେ କଥା ଏତିକି କହୁଛି, ବାବୁସାନ, ଅନୁଭବ, ଅରିନ୍ଦମ ଏକାଠି ହେଇଯାଆନ୍ତୁ ଗୋଟେ ସିନେମା ପାଇଁ, ପ୍ରଡ୍ୟୁସର ଟୁଟୁ ନାୟକ ରେଡ଼ି କରିବେ, ସିନେମା ହାଉସ୍ ପ୍ୟାକ୍ ଯିବ। ଯେମିତି ଆପଣ ବାହୁବଲି ଯାଉଛି, ଯେମିତି ଆପଣଙ୍କର RRR ଯାଉଛି, ନିଶ୍ଚୟ ଯିବ। ତେଣୁ ସମସ୍ତେ ଏକାଠି ହେଇଯାଆନ୍ତୁ। ଆଉ ଓଡ଼ିଶାବାସୀ ଆମକୁ ଗାଳି ଦିଅନ୍ତୁ ନାହିଁ। ଆମେ ଯାହା କହୁଛୁ, ଆପଣ ଯେଉଁ ଗାଳି ଦେଉଛନ୍ତି ଭାରି ଖରାପ ଲାଗୁଛି। ଆଉ ମାଆକୁ ନଗେଇ କିଛି ଗାଳି ଦିଅନ୍ତୁ ନାହିଁ, କାରଣ ଆପଣଙ୍କ ମା ମୋ ମା। ଆପଣ ଗାଳି ଦିଅନ୍ତୁ ନାହିଁ କାହାକୁ, ଆଉ ଭଲ ଲାଗୁନାହିଁ ଆପଣ ଡାଇରେକ୍ଟ ଲେଖନ୍ତୁ ଯେ ସିନେମା ଏମିତିଆ କରନ୍ତୁ, ଆମେ ଉଦ୍ୟମ କରିବୁ। କାରଣ ଆପଣ ମାଗଣା ସିନେମା ଯେଉଁ ଘରେ ବସି OTT ଫୋଟିଟି ଦେଖୁଛନ୍ତି, ପଇସା ଖର୍ଚ୍ଚ ନାହିଁ, ସେଇଥିପାଇଁ ଆମ ସିନେମାକୁ ଆସୁନାହାନ୍ତି। ଆଜି ଆସନ୍ତୁ, ତିତଲି ସିନେମା ନୂଆ ପିଲା ହେଲେ ବି ବଢ଼ିଆ କରିଛନ୍ତି।